ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ପକ୍ଷରୁ ପିଠା କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ପରିସରରେ ରାଷ୍ଟ୍ରୀୟ ସ୍ଵୟଂ ସେବକ ସଂଘ ପକ୍ଷରୁ ସ୍ୱାବଲମ୍ବୀ ଭାରତ ଆନୁକୂଲ୍ୟରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ଵୟଂ ସେବକ ସଂଘର ପ୍ରାୟ 60ରୁ ଉର୍ଦ୍ଧ୍ୱ ସଦସ୍ୟ ଓ ସେମାନଙ୍କ ପରିବାରମାନେ ସାମିଲ ହୋଇଥିଲେ। ମହିଳାମାନେ ଘରେ ତିଆରି କରିଥିବା ପ୍ରାୟ 40 ପ୍ରକାରର ପିଠା ଏହି କାର୍ଯ୍ୟକ୍ରମରେ ସ୍ଥାନ ପାଇଥିଲା। ସଂଘର ସଦସ୍ୟମାନେ ପରସ୍ପର ମଧ୍ୟରେ ପିଠା ଖାଇ ଖୁସି ମନାଇଥିଲେ। ଭାରତୀୟ ସଂସ୍କୃତି ଓ ପରମ୍ପରା ସହିତ ପିଠା ଜଡ଼ିତ ଥିବାବେଳେ ଏହି ପରମ୍ପରାକୁ ବଜାୟ ରଖିବା ସହ ପିଠା ଦ୍ୱାରା କିଭଳି ସ୍ୱାବଲମ୍ବୀ ହୋଇପାରିବେ, ତାହା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱାବଲମ୍ବୀ ଭାରତ ଅଭିଯାନର ପ୍ରାନ୍ତ ସଂଯୋଜକ ଆଶୁତୋଷ ମୁଖାର୍ଜୀ, ଜିଲ୍ଲା ସଂଯୋଜକ ଋଷିକେଶ ବାରିକ, ରାଷ୍ଟ୍ରୀୟ ସ୍ଵୟଂ ସେବକ ସଂଘର ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।
ଭାରତ ଅଭିଯାନ ତରଫରୁ ଏକ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଛି, ଯାହାକି ଆମ ଓଡ଼ିଆମାନେ, ଓଡ଼ିଆ ମାଆମାନେ କିଭଳି ବୁଡ଼ି ଯାଉଥିବା ସବୁ ପରମ୍ପରାକୁ କେମିତି ପୁଣି ଆଉଥରେ ସମାଜରେ ପ୍ରଚଳିତ କରିଛନ୍ତି, ତାହା ଏଇ RSS ଭାଇମାନଙ୍କ ତରଫରୁ କରାଯାଇଛି।
ଆମର ଆଜି ଏଇ ଯେଉଁ ସ୍ୱାବଲମ୍ବୀ ଭାରତର ଯେଉଁ ଆମର ପିଠା କାର୍ଯ୍ୟକ୍ରମ ହେଇଛି, ଇଏ ଏକ ପ୍ରକାର ନବୀନ ବାବୁଙ୍କର ପିଠା କାର୍ଯ୍ୟକ୍ରମ, ଆମ ଏ ପିଠା କାର୍ଯ୍ୟକ୍ରମ ଭିତରେ ଫରକ ଅଛି। ତ ସେ ତାଙ୍କର ଇଲେକ୍ସନ୍ କ୍ୟାମ୍ପେନ୍ ହେଲା ବେଳକୁ ଆମେ ଏଥିରେ ସ୍ୱାବଲମ୍ବୀ ଭାରତ ପିଠା ଯେଉଁ ପିଠା ଆମେ କରୁଛୁ, ତାକୁ କେମିତି ପାରମ୍ପରିକ ପିଠା ଆମେ କରୁଛୁ, ତାକୁ କେମିତି ବ୍ୟବସାୟୀକରଣ କରାଯାଇପାରିବ, ତାପରେ ଆମେ ଚିନ୍ତା କରିକି ଏଇଟା ଗୋଟେ ଇମ୍ପ୍ଲିମେଣ୍ଟ କରୁଛୁ କି କେତେ ନୂଆ ପ୍ରକାର ଭେରାଇଟିସ୍ର ଓଡ଼ିଆ ଘରର ପିଠା ପଣା କରିକି କରିପାରିବ ଏବଂ ତାକୁ ମାର୍କେଟେବିଲିଟି କରିପାରିବ, ତ ତା ପାଇଁ ଗୋଟେ ବ୍ୟବସ୍ଥା କରାହେଉଛି।
ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏକ ବିବିଧ କ୍ଷେତ୍ର ସ୍ୱାବଲମ୍ବୀ ଭାରତ ଅଭିଯାନ ଆନୁକୂଲ୍ୟରେ ପ୍ରାୟ ଆମର ସ୍ଥାନୀୟ ଦଶପଲ୍ଲାର ସମସ୍ତ ସ୍ୱୟଂସେବକ ଭାଇ ଭଉଣୀମାନେ ଏବଂ ତାଙ୍କ ଘରର ସମସ୍ତ ସଦସ୍ୟ ମହିଳାମାନଙ୍କୁ ନେଇକି ଗୋଟେ ପିଠାର କାର୍ଯ୍ୟକ୍ରମ କରାଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଲା ସ୍ୱାବଲମ୍ବୀ ଭାରତ ଉଦ୍ଦେଶ୍ୟ ହେଉଛି ସ୍ୱାବଲମ୍ବୀ, କେମିତି ଆମେ ସ୍ଥାନୀୟ ସ୍ତରର ଜିନିଷକୁ ନେଇକି ଆମେ କିଛି ସେଇଟାକୁ ନେଇକି ଆମେ ସ୍ୱାବଲମ୍ବୀ ନିଜେ ହେଇପାରିବା। ସେଇଭଳି ଆମେ ଆଉ ଏ ଯେଉଁ ପିଠା ଯେଉଁ କାର୍ଯ୍ୟକ୍ରମ ଆମର ଭାରତର ପୁରା ଐତିହ୍ୟ, ଇତିହାସ, ସଂସ୍କୃତି, ପରମ୍ପରା ସହିତ ଜଡ଼ିତ। ଦିନକୁ ଦିନ ବର୍ତ୍ତମାନ ପିଠାର ଆସର ଲୋପ ପାଇବାରେ ଲାଗିଛି, କିନ୍ତୁ ଆମେ ଚେଷ୍ଟା କରିଛୁ ଯେ ପ୍ରାୟ 35-40 ପ୍ରକାର ପିଠାର ସୂଚୀ ଗୋଟେ କରିଥିଲୁ। ସମସ୍ତ ପ୍ରକାର ପିଠାକୁ ଏକାଠି କରିଛୁ ଏବଂ ଏଇ ପିଠାକୁ କେମିତି ଆମେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯେମିତି ଆଜିକାଲି ଆମେ ଜଳଖିଆ, ସକାଳ ଜଳଖିଆ ସହିତ ମଧ୍ୟ ତାକୁ ଆଟାଚ୍ କରିକି କେମିତି ବିକିପାରିବା, ସେଇ ପିଠାକୁ କେମିତି ଆମେ ମହିଳାମାନେ ଯେଉଁ ଘରେ ଆମେ ବସୁଛେ ସେଇଟାକୁ କିଛି କିଛି ନେଇକି ଆଜିକାଲି ଦେଖନ୍ତୁ କ୍ଲାଉଡ଼ କିଚେନ୍ କଥା କୁହନ୍ତୁ, ଅନଲାଇନ୍ରେ ବେପାର କଥା କୁହନ୍ତୁ, ପିଠା ସେମିତି ଆମେ କେମିତି ଏଇ ଯେଉଁ ଜିନିଷକୁ, ସ୍ଥାନୀୟ ଜିନିଷକୁ, ଏଇ ପୁରୁଣା ଐତିହ୍ୟ, ଏଇ ସଂସ୍କୃତିର ପିଠାପଣାକୁ କେମିତି ଆମେ ପୁଣି ଥରେ ପୁନର୍ଜାଗରଣ କରିକି କେମିତି ସେଇଭଳିକୁ ବିକ୍ରି କରିପାରିବା।